ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅତିଥିଙ୍କ ପାଇଁ ପଞ୍ଜୁରୀ।
ଆଜ୍ଞା, ଏ ଅତିଥିଙ୍କ ଚେୟାର ନଥିଲା, ଏ ପଞ୍ଜୁରୀ ଦେଲେ।
ଆଜ୍ଞା, ଇଏ ଅତିଥି କଣ ଗୋଟେ ଚଢ଼େଇ, ତାକୁ ପଞ୍ଜୁରୀ ଦେଇଥିଲେ।
ଆଚ୍ଛା, ମାନେ ତମର କହିବା କଥା ଯେ ପଞ୍ଜୁରୀ ଭିତରେ ଚଢ଼େଇ ରହନ୍ତି।
ଆଜ୍ଞା।
ତ ଅତିଥିଙ୍କି କ'ଣ ପାଇଁ ପଞ୍ଜୁରୀ ଦେଲେ? ଆଉ ଜଣେ କହିଲେ ତାଙ୍କ ଘରେ କ'ଣ ଚିଆର ନଥିଲା? ଚିଆର ନଥିଲେ କୋଉଠି ତ ଗୋଟା ବସିବା ପାଇଁ ଜାଗା ଥିବ, ଆସନଟେ ଦେଲେନି, ତ ପଞ୍ଜୁରୀ କାହିଁ ଦେଲେ?
ମୁଁ ଭାବୁଛି ମାନେ ଅତିଥି ଯୋଉ ସେ ଚଢ଼େଇ ବୋଧେ, ସେଥିପାଇଁ ତାଙ୍କୁ।
ନା, ଚଢ଼େଇ ଅତିଥି ନୁହଁ, ବଡ଼ ଅତିଥି।
ଆଚ୍ଛା।
କାହିଁକି ଅତିଥିଙ୍କି ଦେଲେ ପଞ୍ଜୁରୀ? ପୁଣି ଅତିଥି ବି ପଚାରିଲେ, ତମ ଇଲାକାରେ କ'ଣ ଅତିଥି ହେଲେ ପଞ୍ଜୁରୀ ଦିଅନ୍ତି? ଦର୍ଶକ ବନ୍ଧୁ, କିଏ ମୋ ସେ ଏମିତି ବ୍ୟକ୍ତିତ୍ୱ? ତାଙ୍କର ବ୍ୟକ୍ତିତ୍ୱ ଭିତରେ କ'ଣ ଥିଲା, କାହିଁକି ଅତିଥିଙ୍କି ପଞ୍ଜୁରୀରେ ରଖିଲେ? ଆପଣ ଭାବି ସାରିଲେଣି? ଅତିଥି ମଣିଷ ଯଦି ପଞ୍ଜୁରୀ ଭିତରେ କେମିତି ପଶିଲେ, ମୁଁ ସେ କଥା କହିବିନି କି? ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ ନା। ଆଉ କ'ଣ ଏଇ ମିଟୁ ପକ୍ଷୀ ଯେଉଁ ପଞ୍ଜୁରୀ ନା, ଆମ ଟିକେ ଅପେକ୍ଷା କରନ୍ତୁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। କେଉଁ ପଞ୍ଜୁରୀରେ କେମିତି ରଖିଥିଲେ ଅତିଥିକି, କିଏ ରଖିଥିଲେ, ଅତିଥି କିଏ, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ, ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଦର୍ଶକ ବନ୍ଧୁ, ଇଏ କଥା ହେଉଛି ପାଟଣା ହେଲା ଆଉ ଅବନ୍ତୀ ନଗର ଭିତରର ଝଗଡ଼ା।
ମାନେ ଦୁଇଟି ରାଜ୍ୟ ଭିତରେ ଝଗଡ଼ା।
ଦୁଇଟା ରାଜ୍ୟ ଭିତରେ ଝଗଡ଼ା। ପାଟଣାର ଯିଏ ରାଜା ଅଛନ୍ତି ତାଙ୍କ ନାଁ ହେଉଛି ସିଦ୍ଧରାଜ।
ସିଦ୍ଧରାଜ।
ହଁ, ଆଉ ଯିଏ ଅବନ୍ତୀର ରାଜା ଅଛନ୍ତି ତାଙ୍କ ନାଁ ହେଉଛି ଯଶୋବର୍ମା। କିନ୍ତୁ ସିଦ୍ଧରାଜ ଟିକେ ତାଙ୍କ ପାଖରେ ବଢ଼ିଆ ସୈନ୍ୟ ସାମନ୍ତ ଅଛନ୍ତି।
ଆଜ୍ଞା।
ସିଏ ପୁରା ଏତେ ଦାଣ୍ଠରେ ଗଲେ ଯାଇକରି ବାରମ୍ବାର ଅବନ୍ତୀ, ବାରମ୍ବାର ଯାଇକରି ଅବନ୍ତୀ ସହିତ ତାଙ୍କର ଲାଗେ, କିନ୍ତୁ ସବୁବେଳେ ଅବନ୍ତୀକି ହିଁ ଜିତି ଯାଆନ୍ତି। ଅବନ୍ତୀର ଯିଏ ଯଶୋବର୍ମା ଧର୍ମପରାୟଣ,
ଆଜ୍ଞା,
ନ୍ୟାୟକାରୀ, କିନ୍ତୁ ବାରମ୍ବାର ରାଜାର କାମ ହେଲା ସେ ଯୁଦ୍ଧ କରିବ, କିନ୍ତୁ ଜମା ସିଦ୍ଧରାଜଙ୍କୁ ଜିତି ପାରୁନାହାନ୍ତି। ସିଦ୍ଧରାଜଙ୍କ ପାଖରେ ତାଙ୍କର ଯିଏ ମନ୍ତ୍ରୀ ଥିଲେ ତାଙ୍କ ନାଁ ଥିଲା ମୁଞ୍ଜାଲ। ମାନେ ମୁଞ୍ଜାଲ ଟିକେ କୂଟନୀତିଜ୍ଞ ଥିଲେ। ସିଏ ସବୁବେଳେ କ'ଣ କରନ୍ତି ନା କିଛି ନା କିଛି ବ୍ୟବସ୍ଥା ତନ୍ତ୍ରକୁ ଏମିତି କରିବେ କେଉଁଠି ତାଙ୍କ ମାଇଣ୍ଡଟା ଖାଲି ସବୁବେଳେ ଚାଲୁଥାଏ କେଉଁଠି କ'ଣ କରାଯିବ। କିନ୍ତୁ ସେଦିନର ଘଟଣା ହେଇଛି ଏଇଥରକ ସିଏ ଯେତେବେଳେ ଅବନ୍ତୀ ଉପରେ ଚଢ଼ଉ କରିବାକୁ ବାହାରିଛନ୍ତି, ଅବନ୍ତୀର ରାଜା ଯଶୋବର୍ମା ତାଙ୍କର ଗୋଟିଏ ମନ୍ତ୍ରୀକି ଟିକେ ପଠେଇଲେ, କହିଲେ ଯାଅ କହିବ ସନ୍ଧି କରିବା ପାଇଁ, ତାଙ୍କ ସହିତ ଆମର ସୁସମ୍ପର୍କ ରହିବ, ହଉ ଜଣେ ଶ୍ରେଷ୍ଠ ହଉ, ଆମେ ଟିକେ ସରେଣ୍ଡର କରିଦେବା, ଆଉ ସିଏ ଜିତନ୍ତୁ। ଆଉ ତାଙ୍କର ଯିଏ ଥିଲେ ମନ୍ତ୍ରୀ ସିଏ କହିଲେ ଆଜ୍ଞା ଆମେ ଲଢ଼ିକିରି ହାରିଲେ ହାରିବା, କିନ୍ତୁ ଆମେ ସରେଣ୍ଡର କାହିଁ କରିବା, ଆପେ ଆପେ କାହିଁ ସ୍ୱୀକାର କରିବା? କହିଲେ ତଥାପି ତୁମେ ଟିକେ ଯାଅ, ଯାଇକିରି ଟିକେ ବୁଲିକି ଆସ, ସନ୍ଧି କଥା ଟିକେ କହିବ। ସିଏ ଯେତେବେଳେ ଆସି ପହଞ୍ଚିଗଲେ, ତାଙ୍କର ଯିଏ ଥିଲେ ମନ୍ତ୍ରୀ ଆସିଲେ, ଇଏ ସିଦ୍ଧରାଜ କ'ଣ କଲେ, ବୁଲେଇକିରି ସବୁ ଦେଖେଇଦେଲେ। ଏକ ତ ଶତ୍ରୁପକ୍ଷର ମନ୍ତ୍ରୀ ଆସିଛନ୍ତି, ତାଙ୍କୁ କିନ୍ତୁ ସବୁକିଛି ବୁଲେଇ ବାଲେଇ ଦେଖେଇଦେଲେ, ବିଦା କରିଦେଲେ। ସିଏ ପଳେଇଗଲା ପରେ ଆଜି ଏମିତି ତାଙ୍କ ମନ ଭିତରେ ଗୋଟିଏ କ୍ରୋଧ ଜାଗ୍ରତ ହେଇଛି, ଏତେ କ୍ରୋଧିତ ଏତେ କ୍ରୋଧିତ ହେଇଯାଇଛନ୍ତି ଯେ କେତେ ସାହସ, ମୋ ପାଖକୁ ସିଏ ସନ୍ଧି କରିବା ପାଇଁ ଲୋକଟା ପଠେଇଦେଲା। ଶେଷରେ କହିଦେଲେ ସନ୍ଧି କରିବା ପାଇଁ କେତେ ସାହସ, ମାନେ ଖାଲି କହିଲେ ଦ୍ୱିପହର ସମୟ, ଖାଲି ବିଚଳିତ ହେଉଛନ୍ତି, ଏପଟୁ ଯାଉଛନ୍ତି ସେପଟକୁ, ସେପଟୁ ଯାଉଛନ୍ତି ଏପଟକୁ, ଏପଟୁ ଯାଉଛନ୍ତି ସେପଟକୁ, ପୁରା ରାଗରେ, ହଁ ରାଗରେ ଖାଲି ଫଁ ଫଁ ହେଉଛନ୍ତି ଯେ କ'ଣ କରିବି କ'ଣ କରିବି।
ଆଜ୍ଞା, ମାନେ କ'ଣ କରିବେ ବୋଲି ଗୋଟେ ଫ ଫ ହଉଛନ୍ତି ଆଉ। ହଁ,
ଡାକିଲେ ସେନାକୁ, ଏ କିଏ ଅଛରେ? ଆସିଗଲେ, କହିଲେ ଆଜ୍ଞା ହଜୁର କ'ଣ ହେଲା? କହିଲେ ଆଜି ମୁଁ ଏକା ରହିବାକୁ ଚାହେଁ, କାହାକୁ ବି ଏ ଭିତରକୁ ପଠେଇବୁନୁ, କାହାକୁ ବି ପଠେଇବୁନୁ। କହିଲେ ଆଜ୍ଞା ଆଜ୍ଞା ହଜୁର, ନା ମୁଁ ଏକା ରହିବି, କ'ଣ କରିବି କ'ଣ କରିବି।
ଦେଖା କରିବିନି ମୁଁ।
ପୁରା ଗୋଟିଏ ପିଞ୍ଜରା ଭିତରର ବାଘ ଯେମିତି ଗର୍ଜନ କରେ, ସିଦ୍ଧରାଜ ଖାଲି ଫଁ ଫଁ ହେଇକିରି ଗର୍ଜନ କରୁଛନ୍ତି। କାହା ସାଙ୍ଗରେ ଆଜି କଥାବାର୍ତ୍ତା କରି ଦେଖା କରିନି, କାହିଁକି ସିଏ କେମିତି ସାହସ କରି ମୋ ପାଖକୁ ଆସିକିରି ମୁଁ କ'ଣ ଚାହିଁଥିଲି, ସିଏ ମୋ ସହିତ ସନ୍ଧି କରିବାକୁ ଚାହୁଁଛି, ତା ମାନେ ମୁଁ ଏଡ଼େ ବଡ଼ ଗୋଟିଏ ଛୋଟିଆ ଲୋକଟା ମୋ ଆଗରେ ଟକ୍କର ମାରିବ। କହିଲେ ମୁଁ ସିଦ୍ଧରାଜକୁ ଲୋକ ଦେଖିଲେ ଏ ପୋଖରୀ ପାଣି ହେଇଯିବ ଲୋକଙ୍କର।
ଆଉ
ଭୟରେ।
ହଁ, ଆଉ ମୋ ସାଙ୍ଗରେ ଗୋଟିଏ ମନ୍ତ୍ରୀଟା ଆସି ଶେଷରେ କହିଲା ମୋତେ ଏତିକି ବୁଲେଇ ସାରିଲାଣି, ମାନେ ଏବେ ତମର ଆମର ସନ୍ଧି, ଆମେ ମିତ୍ର ହେଇଯିବା। କେତେ ସାହସ ତାର, ଖାଲି ଫଁ ଫଁ ହେଉଛନ୍ତି।
ଆଉ ନା ମିତ୍ର।
ଏଇ ସମୟରେ ପଛରୁ କେହି ଜଣେ କହିଲେ ମହାରାଜ କେମିତି ଅଛନ୍ତି? କହିଲେ ହେ, ଏତେ ମନା କରି ସାରିଲା ପରେ କିଏ ସେ ପୁଣି ଆଇଲା? କହି ଟିକେ ପଛକୁ ଅନେଇଦେଲେ, ଦେଖିଲେ ମୁଞ୍ଜାଲ। କହିଲେ ମନା କରିଥିଲି ଆସିବନି, ପୁଣି କ'ଣ ପାଇଁ ଆଇଲ? ବାହାରେ ଦରୱାନ ଅଛି କି ନାହିଁ? କହିଲେ ଅଛି। ଆସିଲ କ'ଣ ପାଇଁ? କହିଲେ ଦେଖୁଥିଲି ସିଂହ କେତେ ଜୋର ଗର୍ଜନ କରିପାରେ, ମୁଁ ସେଇଥିପାଇଁ ଆଇଥିଲି ଦେଖିବା ପାଇଁ।
ହଁ, ଏଇଠି
ଆହୁରି ଯେତିକି ରାଗ ଥିଲା ଦର୍ଶକ ବନ୍ଧୁ, ନିଆଁରେ ଘିଅ ପକେଇଲେ ଯେମିତି କ୍ରୋଧୀ ଲୋକକୁ ଯଦି ଆଉ ଟିକେ କ୍ରୋଧ ଭଳିଆ କହିବେ ନା, ସେ ଆହୁରି ପୁରା ରାଗିକିରି ନିଆଁବାଣ ହେଇଯିବେ। କହିଲେ କହିବାର ଅର୍ଥ ନା, ଆପଣ ଯେଉଁ କ୍ରୋଧିତ ହେଇକିରି ଫଁ ଫଁ ହେଉଛନ୍ତି ଆଜ୍ଞା, ସିଂହ କେତେ ଗର୍ଜନ କରିପାରିବ? ଏଠି କହୁଛନ୍ତି କ୍ରୋଧରୁ ମୋହ ଜାତ ହୁଏ, ମୋହରୁ ସ୍ମୃତି ନଷ୍ଟ ହୁଏ,
ମୋହରୁ ସ୍ମୃତି ନଷ୍ଟ ହୁଏ, ମୋହରୁ ସ୍ମୃତି ନଷ୍ଟ ହୁଏ,
ବୁଦ୍ଧି ପୁଣି ବିଭ୍ରମ ହୁଏ, ମାନବ ଅଧୋଗତି ପାଏ।
ମାନବ ଅଧୋଗତି ପାଏ, ମାନବ ଅଧୋଗତି ପାଏ।
ସିଂହ କେତେ ଗର୍ଜନ କରେ, ଥାଏ ଯଦି ସେ ପିଞ୍ଜରାରେ।
ଥାଏ ଯଦି ସେ ପିଞ୍ଜରାରେ, ଥାଏ ଯଦି ସେ ପିଞ୍ଜରାରେ।
କହିଲେ ମୁଁ ଦେଖୁଥିଲି ସିଂହ ଯଦି ପିଞ୍ଜରା ଭିତରେ, ସିଂହ କ'ଣ ଏଇ ଛୋଟିଆ ପଞ୍ଜୁରୀ ଭିତରେ, ବିରାଟ ବଡ଼ ପଞ୍ଜୁରୀ ଦେଖିନ ସିଂହ କେମିତି
ଆଜ୍ଞା ନାହିଁ, ବଡ଼ ବଡ଼ ପଞ୍ଜୁରୀରେ।
ଆଜ୍ଞା,
ବଡ଼ ବଡ଼ରେ ରହିବ ନା, ତାକୁ ପୁଣି ବୁଲିଲା ଭଳିଆ ସେ ରହିବ ନା।
ତା ଆକାରକୁ ଚାହିଁକି ସିଏ ସେମିତି ବଡ଼ ପଞ୍ଜୁରୀରେ ରହିବ ନା ଆଉ।
ହଁ ହଁ, ସେଇ ଅନୁସାରେ କହୁଛନ୍ତି ସିଂହ ଯେଉଁ ସିଂହ ପଞ୍ଜୁରୀ ଭିତରେ ପଶି ସାରିଲା ପରେ ସେ ଯେଉଁ ଦହାଡ଼ ମାରେ, କ'ଣ ତା ଦେହରେ ବନସ୍ତ ଫାଟି ପଡ଼ିବ?
ଆଜ୍ଞା,
ସେ ପଶିଛି କେଉଁଠି?
ନାଇଁ ନାଇଁ, ପିଞ୍ଜରା ଭିତରେ।
ପିଞ୍ଜରା ଭିତରେ ପଶିଛି। ମୁଁ ଦେଖୁଥିଲି ତୁମର କେତେ କ୍ରୋଧ, ଆଉ ଜାଣିଛ ନା? କହିଲେ ଦର୍ଶକ ବନ୍ଧୁ, ଆମର ଲେଖା ହେଇଛି ଗୀତାରେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯଦି ଅଧିକ କ୍ରୋଧ କଲେ କ୍ରୋଧରୁ ମୋହ, ମୋହରୁ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧିନାଶ ହେବ, ବୁଦ୍ଧିନାଶ ହେଲେ ମଣିଷର ଅଧୋଗତି ହେବ ବା ପ୍ରାଣ ସମ୍ପୂର୍ଣ୍ଣ ଯିବ। ତେଣୁ ଆଜି ମନ୍ତ୍ରୀ ମୁଞ୍ଜାଲ କହୁଛନ୍ତି, ତୁମେ ଜାଣିପାରିନ କି ଏଇ ଯେଉଁ ସିଂହ ଭଳିଆ ଏଇଠି ଏକା ଥାଇ ଥାଇ ଗର୍ଜନ କରୁଛ, ମୁଁ ଦେଖୁଛି ତୁମର ସିଂହର ଗର୍ଜନ କେତେ କେତେ ଜୋରରେ ସିଂହ ଗର୍ଜନ କରିପାରେ। କହିଲେ କହିବାକୁ କ'ଣ ଚାହୁଁଛ? କହିଲେ ମୁଁ ପଚାରୁଛି, ଆପଣ ଏମିତି କୋଉ ମାନେ ସବୁ ଜିନିଷକୁ କ'ଣ ତରବାରୀରେ ରଖିଛନ୍ତି? ତରବାରୀରେ ସବୁ କାମ ହେଇଯିବ? ହେ ରାଜା, ରାଜ୍ୟ ଚଲେଇବାକୁ ହେଲେ ନା ରାଜାଙ୍କର ସେଇଭଳି ଦିମାଗ ଦରକାର। କେବଳ କ୍ରୋଧ କଲେ ଏ ସଂସାର ଚାଲିବନି, କୂଟନୀତି ରାଜା ଭିତରେ ରହିବା ଦରକାର। ଆରେ ତୁମେ ତ ତୁମର ଶତ୍ରୁକୁ ଡାକିକିରି ସବୁଆଡ଼େ ବୁଲେଇଲ, ଇଏ ତୁମର କୋଉ ବୁଦ୍ଧିମତ୍ତା? ଶତ୍ରୁର ଗୋଟିଏ ଅମାତ୍ୟ ଆସିଛି, ଗୋଟିଏ ମନ୍ତ୍ରୀ ଆସିଛି, ଗୋଟିଏ ଭୃତ୍ୟ ଆସିଛି, ତାକୁ ଡାକିକିରି ସବୁଆଡ଼କୁ ଦେଖେଇଲାର ଇଏ କୋଉ ବୁଦ୍ଧିମତ୍ତା?
ଆଜ୍ଞା।
ଆଜ୍ଞା।
ନିଜେ ଭାବୁଛନ୍ତି ଆପଣ ବୁଦ୍ଧିମାନ, ଆମର କାହାର ବୁଦ୍ଧି ନାହିଁ। ଆଉ ଜାଣିଛନ୍ତି, ପୁଣି ତାଙ୍କୁ କହିଲେ, କ'ଣ କହିଲେ? କହିଲେ ସାମ୍ରାଜ୍ୟ କେବଳ ତରବାରୀରେ ଚାଲେ ନା, ତରବାରୀର ଡରରେ ସ୍ଥାପନା ହୁଏ ନା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଦ୍ଧି ବଳ ଆବଶ୍ୟକ ପଡ଼ିଣ ଯେଥାଏ, ଅହଙ୍କାର କଲେ କିଛି ଫଳ ଯେ ନ ହୁଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ସବୁଠି ତରବାରୀ କାମ ଦିଏ ନା ଆଜ୍ଞା ରାଜନ। ରାଜା ଯଦି କେବଳ ତରବାରୀ ଧରି ବୁଲିବ, ତରବାରୀର ଭୟରେ କ'ଣ ଗୋଟେ ରାଜ୍ୟ ସ୍ଥାପନ ହେଇଯିବ ନା ରାଜ୍ୟ ଜିତିଯିବ? ଯେଉଁଠି ବୁଦ୍ଧିମତ୍ତାର କାମ ଥାଏ ସେଇଠି ହିଁ ରାଜ୍ୟର ଉନ୍ନତି ହୁଏ।
ଆଜ୍ଞା।
ଆଉ ଶୁଣନ୍ତୁ, ଆପଣ ପାରିଲେ ନା ଛାଡ଼ି ଦିଅନ୍ତୁ ମୋ ଆଡ଼କୁ, ମୁଁ ଆପଣଙ୍କୁ କଥା ଦେଉଛି, ଯଦି ସେଇ ଅବନ୍ତୀର ରାଜାକୁ ମୁଁ ଯଦି ଆସି ପଞ୍ଜୁରୀ ଭିତରେ ତାକୁ ନ ଭର୍ତ୍ତି କରି ନ ବୁଲେଇଛି, ମୋତେ କହିବେ। ଯେତେବେଳେ ଆଜ୍ଞା ସିଦ୍ଧରାଜ ପୁରା ଫଁ ଫଁ ହେଉଥିଲେ, ସେଇ ସମୟରେ ତାଙ୍କ ଭୁଲଟାକୁ ଧରେଇ ଦେଲେ ମୁଞ୍ଜାଲ। କହିଲେ, ଯେତେବେଳେ ତୁମେ ନିଜେ ଶତ୍ରୁପକ୍ଷର ଯିଏ ଅମାତ୍ୟ ଆସିଲେ ତାଙ୍କୁ ତୁମେ ବୁଲେଇ ବାଲେଇକି ଦେଖେଇଦେଲ, ଏବେ ଫଁ ଫଁ ହେବାର କ'ଣ କାରଣ? ଏକା ଏକା ମୁଁ ରହିବି, ରହିଲେ କ'ଣ ହେବ? ତୁମେ ପାରିଲନି ନା, ଏବେ ଦେଖ ମୋତେ ଛାଡ଼, ମୁଁ ସତ କହୁଛି, ଅବନ୍ତୀର ଯିଏ ଶାସକ ଅଛନ୍ତି ତାଙ୍କୁ ଆଣି ପିଞ୍ଜରା ଭିତରେ ଭର୍ତ୍ତି କରି କଏଦୀ ଭଳିଆ ଆମ ପାଟଣାର ସଡ଼କରେ ମୁଁ ନ ବୁଲେଇଛି, ମୋ ନାଁ ମୁଞ୍ଜାଲ ନୁହଁ, ମୁଁ ବୁଲେଇ ଦେବି। କହିଲେ ଏମିତି କେମିତି ହେଇପାରିବ? କହିଲେ ଦେଖନ୍ତୁ, ମୋତେ କିଛି ଦିନ ସମୟ ଦିଅନ୍ତୁ, ନିଶ୍ଚିତ ରୂପେ ମୁଁ ଦିନେ ସେଇ ଅବନ୍ତୀର ରାଜାଙ୍କୁ ଆଣିବି। ତାପରେ ରାଜା ଆଉ ମନ୍ତ୍ରୀଙ୍କର ଚାଲିଲା। ରାଜା ଅପେକ୍ଷା କଲେ ମନ୍ତ୍ରୀ କେଉଁଦିନ ସେଇ ଯଶୋବର୍ମାକୁ ପଞ୍ଜୁରୀ ଭିତରେ ପୂରେଇ କଏଦୀ ଭଳିଆ ଏ ପାଟଣାଗଡ଼ର ରାସ୍ତାରେ ବୁଲେଇବ, ମୁଁ ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କଲି। ଚାଲିଲା ମୁଞ୍ଜାଲ ସବୁ ପ୍ରକାର ପ୍ରୟାସ କରି ଥରେ ଏମିତି ସମୟ ଦେଖି ଯାଇ ଧରି ଆଣିଲେ ଯଶୋବର୍ମାକୁ। ଯଶୋବର୍ମାକୁ ଯେତେବେଳେ ଧରି ଆଣିଛନ୍ତି, ରାଜାଙ୍କୁ କିଛି କହିବା ପୂର୍ବରୁ ମନ୍ତ୍ରୀ କ'ଣ କଲେ? କଥା ତ ଦେଇଥିଲେ ମୁଁ ଦିନେ କରିକି ଦେଖେଇଦେବି।
ଆଜ୍ଞା।
ମନ୍ତ୍ରୀ କ'ଣ କଲେ? ବାହାରେ ସବୁଆଡ଼େ କହିଦେଲେ ଆମର ଜିତ ହେଇଯାଇଛି, ଆମେ ଅବନ୍ତୀକୁ ତାକୁ ପରାଜୟ କରି ଆମର ଜିତ ହେଇଯାଇଛି, ସବୁ ଘର ଦୁଆର ମୁହଁରେ ଏବେ ଫୁଲ ବର୍ଷା କରିଦିଅ, ସବୁ ଘରେ ଧ୍ୱଜା ଉତ୍ତୋଳନ କରିଦିଅ, ପାଟଣାଗଡ଼ ଜିତିଗଲା, ହାରିଗଲା ସେଇ ଅବନ୍ତୀର ରାଜା ଯଶୋବର୍ମା, ଯିଏ ହାରିଛି ତାକୁ ଉଠେଇ ଆଣ। ଯାଇ ତାକୁ ଉଠେଇ ଆଣିଲେ। ସବୁ ଘରେ ଘର ଆଗରେ ଫୁଲ, ସବୁ ଘର ଆଗରେ କଳସ ବସିଗଲା, ମଙ୍ଗଳ କଳସ, ସବୁ ଘରେ ଝଣ୍ଡା ଲାଗିଲା ବା ଧ୍ୱଜା ଉତ୍ତୋଳନ କଲେ। ସବୁଗୁଡ଼ା ଦେଖି ସାରିଲା ପରେ ଯଶୋବର୍ମାକୁ ଯିଏ ଧରିକି ଆଣିଥିଲେ, ଏଇଠି ରହିଲା କଥା।
ଆଜ୍ଞା।
ଯଶୋବର୍ମା ଆସିଲା ବେଳକୁ ଗୋଟିଏ ପଞ୍ଜୁରୀଟା ତିଆରି ହେଇଛି, ଗୋଟିଏ ହାତୀ ପିଠିରେ ଇଏ ପଞ୍ଜୁରୀ ଥୁଆ ହେବ, ସେ ପଞ୍ଜୁରୀ ଭିତରେ ଯଶୋବର୍ମା ପଶିବ, ପାଟଣାଗଡ଼ ସାରା ତାକୁ ବୁଲେଇ ଦିଆଯିବ, ହାରିଥିବା ଇଏ କଏଦୀ ହେଉଛି ଯଶୋବର୍ମା। ଯେତେବେଳେ ଆଜ୍ଞା ସିଦ୍ଧରାଜ କହିଦେଲେ ଯଶୋବର୍ମାକୁ ଆଦେଶ, ଆଗେ ଆପଣ ପଞ୍ଜୁରୀ ଭିତରେ ପଶିବେ, ପଞ୍ଜୁରୀ ଭିତରେ ବସି ସାରିଲା ପରେ ଆପଣ ହାତୀ ପିଠିରେ ରଖାଯିବ ସେଇ ପଞ୍ଜୁରୀ, ସେ ପଞ୍ଜୁରୀଟା ପୁରା ପାଟଣାଗଡ଼ ବୁଲିବ, ପରାଜୟ ସ୍ୱୀକାର କରିବ ତମେ। ଯଶୋବର୍ମା ଠୋ ଠୋ ହେଇକି ହସିଦେଲେ,
ହସିଲେ।
ଆଜ୍ଞା।
ହସିଲେ।
ଆଜ୍ଞା ଆଜ୍ଞା,
ଯେତେବେଳେ ହସିଲେ, ଦର୍ଶକ ବନ୍ଧୁ, ଏଇଠି ରହିଛି କଥାର ପେଞ୍ଚ। ଆପଣ ଜଣକୁ କହୁଥିବେ, ସିଏ ଆପଣଙ୍କ ସାମ୍ନାରେ ହସୁଥିବ, ତାମାନେ ଆପଣଙ୍କ କମି ଗୋଟେ କେଉଁଠି ଅଛି କମି।
ନିଶ୍ଚିନ୍ତ ଆଜ୍ଞା,
ଯେତେବେଳେ ଯଶୋବର୍ମା ଆଜ୍ଞା ଠୋ ଠୋ ହେଇକି ହସିଦେଲେ, ସିଦ୍ଧରାଜ ଟିକେ ଭାବିଲେ କ'ଣ ଭୁଲ ଗଲା କି କୋଉଠି, କ'ଣ ହସିଲେ ଇଏ? କ'ଣ ପଚାରିଲେ? ଏହି ହସର ରହସ୍ୟ ଜାଣିବା ପାଇଁ କି ଅପମାନ ପରେ କେହି ହସି ପାରିବ କି?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଝି ହେଉନାହିଁ ଯାହା ତାକୁ ବୁଝିବାକୁ ଚେଷ୍ଟା କଲେ ଅନ୍ୟ ଅର୍ଥ ବୁଝିବ ତାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଦ୍ଧରାଜ ପଚାରିଲେ, ହସିବାର କାରଣ କ'ଣ? ମୁଁ ଟିକେ ବୁଝିପାରେ କି ଆପଣ ହସିଲେ କ'ଣ ପାଇଁ? ଯେତେବେଳେ ହସିବାର କାରଣ କ'ଣ ପଚାରୁଛନ୍ତି, ଯଶୋବର୍ମା କହିଲେ, ତୁମେ ବୁଝିପାରିବନି। ଯେଉଁ ସମୟରେ ଯେଉଁ କଥା ବୁଝିବା କଥା ସେଇ ସମୟ ଆସିଲେ ମୁଁ ବୁଝେଇଦେବି। ବର୍ତ୍ତମାନ ତୁମେ ଯେଉଁ ପଞ୍ଜୁରୀଟି ଆଣିବ, ଆଗେ ମୁଁ ପଞ୍ଜୁରୀ ଭିତରେ ପଶିକିରି ଆଗେ ମୁଁ ଟୋଟାଲ ପରିକ୍ରମା କରିସାରେ, ତାପରେ ମୁଁ ତୁମକୁ ବୁଝେଇଦେବି ମୋ ହସର ରହସ୍ୟ କ'ଣ। ଆହୁରି ଆଶ୍ଚର୍ଯ୍ୟ ଲାଗିଲା, କହିଲା ଆରେ ଅପମାନ ପାଉଥିବା ଲୋକଟା ହସିବାର କାରଣ କ'ଣ? ଆ ପଛରେ କିଛି କାରଣ ଅଛି, ତୁମେ କୁହ। କହିଲେ ଯେଉଁ କଥାଟା ବୁଝି ହେବ ନାହିଁ ସେଇ କଥାଟା ଯଦି ଜବରଦସ୍ତି ବୁଝାଯାଏ, ବୁଝିଲା ଲୋକ ଅନ୍ୟ ଅର୍ଥରେ ନେବ, ତେଣୁ ମୁଁ କହିବିନି, ଆଗେ ମୁଁ ବୁଲି ସାରେ ତାପରେ ମୁଁ କହିବି
ନିଶ୍ଚିନ୍ତ ଆଜ୍ଞା। ତାପରେ କହିବି ଆଉ।
ହସିବାର କାରଣ କ'ଣ?
ମୋର ହସିବାର କାରଣ କ'ଣ ବା ହସିବାର ରହସ୍ୟଟା କ'ଣ। କିନ୍ତୁ ଛାଡ଼ୁନାହାନ୍ତି। ସିଦ୍ଧରାଜ କହୁଛନ୍ତି ତଥାପି କୁହ ହସିଲ କାହିଁକି? ନା ମୁଁ ଦେଖିବାକୁ ଚାହୁଁଛି ଯେ ପାଟଣାଗଡ଼ ଠାରୁ ଅବନ୍ତୀର ବିଜୟ ହେଉନି ତ, ପାଟଣାଗଡ଼ ଠାରୁ ଅବନ୍ତୀର ବିଜୟ ହେଉନି ତ। ଏହି ସମୟରେ ମୁଞ୍ଜାଲ କହୁଛି, ଏଇ ଯଶୋବର୍ମା, ସବୁଦିନ ସମାନ ଯାଏ ଆସେ ନାହିଁ, ଏତେ ଘମଣ୍ଡ କ'ଣ ପାଇଁ, କ'ଣ ପାଇଁ ହସିଲ କହ, ହସିବାର ରହସ୍ୟ କ'ଣ?
ଆଜ୍ଞା ଆଜ୍ଞା।
କିଛି ବି କହିଲେନି। ଯେତେବେଳେ ଯଶୋବର୍ମା ଆସିଛନ୍ତି, ସିଦ୍ଧରାଜ ପଞ୍ଜୁରୀରେ ଭର୍ତ୍ତି କରି ତାଙ୍କୁ ହାତୀ ପିଠିରେ ହଉ କି ସବାରିରେ ହଉ କି ଯେଉଁଠି ହଉ ବୁଲେଇବେ, କିନ୍ତୁ ହସିବାର କାରଣ କ'ଣ ପଚାରି ଦେଇକିରି ମୁଞ୍ଜାଲ କହୁଛି ସମୟ ସବୁଦିନ ସମାନ ଆସେନି କି ସମାନ ଯାଏନି। ତଥାପି ସିଦ୍ଧରାଜ କହୁଛନ୍ତି ହସିବାର ରହସ୍ୟଟା ମୋତେ ଆଗେ କୁହନ୍ତୁ। କିନ୍ତୁ ଯଶୋବର୍ମା କହୁଛନ୍ତି ମୁଁ ଆଗେ ବୁଲି ସାରେ କହିବି। ନା, ଆଗେ କହିସାରନ୍ତୁ ତାପରେ ବୁଲିବେ। କହିଲେ ମୋତେ ଲାଗୁଛି ଯେ ଏଇ ଯେଉଁ ପଞ୍ଜୁରୀଟି ତୁମେ ପ୍ରସ୍ତୁତ କଲ, ଏ ପଞ୍ଜୁରୀ କ'ଣ ପାଇଁ? ଇଏ ପାଟଣାଗଡ଼ର ଗୌରବକୁ ଦିଗ୍ଦର୍ଶନ କରିବା ପାଇଁ ନା ତମର ଗର୍ବର ପୋଷଣ କରିବା ପାଇଁ? ତୁମେ କ'ଣ ପାଇଁ ଏ ପଞ୍ଜୁରୀଟି ତିଆରି କରିଥିଲ ହେ ମହାରାଜ, ଟିକେ ଶୁଣନ୍ତୁ। ସବୁବେଳେ ସମସ୍ତଙ୍କର ସମୟ ଠିକ୍ ଆସେ, ଠିକ୍ ଯାଏନି। ହୁଏତ ଆଗକୁ ପାଟଣାଗଡ଼ରେ ତୁମେ ଥାଇ ବି ନପାର, ଅବନ୍ତୀରେ ମୁଁ ବି ଥାଇ ନପାରେ।
ଆଜ୍ଞା।
ଇଏ ପଞ୍ଜୁରୀ ଭିତରେ ଇଏ ଯଶୋବର୍ମାର ଶବ ଥାଇପାରେ, କିନ୍ତୁ ମନେ ରଖ, ସଦା ସର୍ବଦା ମଣିଷର ଗର୍ବ ଆଉ ଗୌରବ କାହାକୁ ପୋଷଣ ଆଉ ଶୋଷଣ ପାଇଁ କରାଯାଉଛି ନା ଅହଙ୍କାର ବଶତଃ କରାଯାଉଛି, ଏ କଥା ଇତିହାସ କହିବ। ଆଉ ମନେ ରଖ, ମୁଁ ଯେତେବେଳେ ପଞ୍ଜୁରୀ ଭିତରେ ପଶି ବୁଲିବି, ଏଠି ପାଟଣାଗଡ଼ ଗୌରବାନ୍ୱିତ ହେବ ନା ଏଠି ଅବନ୍ତୀର ରାଜାକୁ ଲୋକ ଧନ୍ୟ ଧନ୍ୟ କହିବେ?
ଆଜ୍ଞା।
ମୁଁ ଯୁଦ୍ଧ ନ କରିବି ଜିତିଯିବି।
ନିଶ୍ଚିନ୍ତ ଆଜ୍ଞା। ହାତୀ ପିଠରେ ବୁଲିବେ ଆଉ।
ପଞ୍ଜୁରୀରେ, ହଁ ପଞ୍ଜୁରୀରେ ମୋତେ ବସେଇ ଦିଅ, ବୁଲେଇ ଦିଅ, ମୁଁ ଯୁଦ୍ଧ ନ କରି ଜିତିଯିବି। କ'ଣ କହିଲେ ତାଙ୍କୁ? କେତେ ସୁନ୍ଦର କଥା କହିଲେ। ଜାଣିଲ ରାଜା, ଏ ତୁମ ରାଜ୍ୟରେ ଅତିଥି ସେବା କେଉଁ ପରି, ପିଞ୍ଜରାରେ ବସାଇକି ବୁଲାଇବା ପରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହିଥିରେ ଅବନ୍ତୀର ବିଜୟ ହୋଇବ, ଗର୍ବ ଓ ଗୌରବ ଏବେ ବହୁ ବଢ଼ିଯିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ହେ ସିଦ୍ଧରାଜ, ମାନୁଛି ତୁମେ ମୋତେ ପରାଜୟ କରିଛ, କିନ୍ତୁ ମୁଁ ବର୍ତ୍ତମାନ ତ ତମ ଅତିଥି ନା। ତମ ରାଜ୍ୟରେ କ'ଣ ତମର ଏଇ ଗୌରବ ଶିଖା ହେଇଛି, ଅତିଥିଙ୍କି ପିଞ୍ଜରାରେ ବସିକିରି ବୁଲେଇବ? ତମେ କ'ଣ ଭାବୁଛ, ମୁଁ ବି ଗୋଟେ ରାଜା ନା?
ଆଜ୍ଞା।
ମୋର ଗର୍ବ ଆଉ ଗୌରବ ବଢ଼ିଯିବ, ଚାରିଆଡ଼େ ପ୍ରଶଂସାର ଛୁଅ ଛୁଟିବ, ଆପଣଙ୍କୁ ସମସ୍ତେ ଧିକ୍କାର କରିବେ, ଏଡ଼େ ଅହଙ୍କାରୀ ରାଜା। ଆରେ ଗୋଟେ ରାଜା, ମୁଁ ଚୁପଚାପ ସବୁ ସହିଯିବି, ତାପରେ ତୁମ ଅବସ୍ଥା କ'ଣ? ମୁଁ ସେଇ କଥା ଭାବିକି ହସୁଥିଲି ଯେ ରାଜା ସିନା ଅଛ, ତମ ମୁଣ୍ଡରେ ବୁଦ୍ଧି କମ୍। କାରଣ ମନ୍ତ୍ରୀ ବୁଦ୍ଧିରେ ଚାଲିଲେ ରାଜାର ଏଇ ଅବସ୍ଥା ହେବ। ନିଜ ବୁଦ୍ଧିରେ ଚାଲିଥିଲେ ଗୋଟେ ରାଜା ଆଉ ଗୋଟେ ରାଜାକୁ, ତୁମେ ରାଜା ମୁଁ ରାଜା, ମନ୍ତ୍ରୀ ତାର ତ ଛୋଟ ବୁଦ୍ଧି, ଗୋଟେ ରାଜା ଆଉ ଗୋଟେ ରାଜାକୁ ଗୋଟେ ପଞ୍ଜୁରୀ ଭିତରେ ପୂରେଇକିରି ସିପାହୀ କରିକିରି ବୁଲେଇବ, କ'ଣ ତା ଭିତରେ ରହିଛି? ମୁଁ କହିଦି ନା ମୁଁ ସିପାହୀ, ମୁଁ କିଏ? ମୁଁ ତ ରାଜା ନା। ରାଜା ଗୋଟିଏ ରାଜାକୁ ସମ୍ମାନ ଦେବା ଦରକାର। ଦେଖ, ଥରେ ବୁଲେଇକି ଦେଖ। ଯେତେବେଳେ ଏତିକି କହିଦେଲେ, ସିଦ୍ଧରାଜଙ୍କର ମଥା ନଇଗଲା। କହିଲେ, କେଡ଼େ ବଡ଼ ଭୁଲ ମୁଁ କରୁଥିଲି ମୁଞ୍ଜାଲ କଥାରେ। ଏବେ କହିଲେ, ଶତ୍ରୁ ବି ମିତ୍ର ହେଇପାରେ।
ଆଜ୍ଞା।
ଶତ୍ରୁ ବି ମିତ୍ର ହେଇପାରେ। ଉଠିକିରି ଚାଲିଗଲେ। କହିଲେ, ମୁଁ ରାଜାକୁ ତୁମେ ରାଜା, ଆଜିଠାରୁ ପାଟଣା ଆଉ ଅବନ୍ତୀ ଭିତରେ କୌଣସି ବି ଦ୍ୱେଷ ଭାବ ରହିବନି, ଆମେ ଦୁଇ ଜଣ ଯାକ ମିତ୍ର। ହାତ ବଢ଼ା। ଦୁଇ ଜଣ ଯାକ ଟିକେ କୋଳାଗ୍ରତ ହେଇଗଲେ। କହିଲେ, ପଞ୍ଜୁରୀ ତ ନିଶ୍ଚିତ ବୁଲିବ, କିନ୍ତୁ ସେଥିରେ ଯଶୋବର୍ମା ଯିବନି କି ସିଦ୍ଧରାଜ ଯିବନି, ଖାଲି ପଞ୍ଜୁରୀ ବୁଲିବ। ଆଉ ଆଜିଠାରୁ ସମସ୍ତଙ୍କୁ ଜଣେଇ ଦିଆଯିବ ଯେ ଯଶୋବର୍ମା କେବେ ସିଦ୍ଧରାଜଙ୍କର ଶତ୍ରୁ ନୁହନ୍ତି, ସେ ବି ମିତ୍ର। ଯଦି ଆମେ ମିତ୍ରତାକୁ ସ୍ୱୀକାର କରିବା, ଶତ୍ରୁ ଆପଣା ଛାଏଁ ପଳେଇବ। ସେଇଦିନଠାରୁ ପାଟଣାଗଡ଼ ଆଉ ସେଇ ଅବନ୍ତୀ, ପାଟଣା ଆଉ ଅବନ୍ତୀ ପରସ୍ପର ମିତ୍ରତା ସ୍ଥାପନ କଲେ। ଯଶୋବର୍ମା ଆଉ ସିଦ୍ଧରାଜ ମଧ୍ୟ ଉଭୟ ଉଭୟଙ୍କର ମିତ୍ର ହେଇଗଲେ। ଦର୍ଶକ ବନ୍ଧୁ, ଶତ୍ରୁ ବି ମିତ୍ର ହେଇପାରେ ଯଦି ମନୋବୃତ୍ତିକି ଆମେ ବଦଳାଇ ଦେବା, ବୁଝିପାରିଲ? ତେଣୁ ପଞ୍ଜୁରୀ ନୁହଁ, ସ୍ୱାଗତ କରିବା ଦରକାର।
ଆଜ୍ଞା।
ହେଲା ଦର୍ଶକ ବନ୍ଧୁ, ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଭଲ ଭଲ କିଛି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଭଲରେ ଥାଆନ୍ତୁ, ସବୁବେଳେ ଅନ୍ୟକୁ ଶତ୍ରୁର ଭାବନାରେ ନ ଦେଖିକି ମିତ୍ର ଭାବରେ ଦେଖୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।